ଗୁଡ଼ଭେଲା ବ୍ଲକ ଓ ତୁଷରା ଏନ୍ଏସି ଅନ୍ତର୍ଗତ ସ୍କୁଲଗୁଡ଼ିକରେ କାର୍ଯ୍ୟରତ ସମସ୍ତ ପାଚିକା ଓ ସହାୟିକାମାନଙ୍କୁ ନେଇ ଏକ ବୈଠକ ହୋଇଛି। ଗୁଡ଼ଭେଲା ଶିବ ମନ୍ଦିର ପ୍ରାଙ୍ଗଣରେ ଜିଲ୍ଲା ସଭାପତି ଶତ୍ରୁଘ୍ନ ଭୋଇଙ୍କ ସଭାପତିତ୍ୱରେ ଏହି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ରାଜ୍ୟ ସରକାର ବିଧାୟକ, ସାଂସଦ, ମନ୍ତ୍ରୀ ତଥା ସମସ୍ତ ସରକାରୀ କର୍ମଚାରୀଙ୍କର ଦରମା ବୃଦ୍ଧି କରୁଥିବା ବେଳେ ପାଚିକା ତଥା ସହାୟିକାମାନଙ୍କ ପ୍ରତି ପାତର ଅନ୍ତର ମନୋଭାବ ରଖୁଥିବା ଅଭିଯୋଗ କରିଛନ୍ତି। ଦୈନିକ ମଜୁରିଆର ଦରମା 180 ଟଙ୍କା ସଙ୍ଗେ ସମାନ ମଧ୍ୟ ଦିଆଯାଉନଥିବାରୁ ଅସନ୍ତୋଷ ପ୍ରକାଶ କରିବା ସହ ସରକାରଙ୍କ ନୀତିକୁ ସମାଲୋଚନା କରିଥିଲେ। ଶିକ୍ଷା ସହାୟିକା, ଆଶା ଓ ଅଙ୍ଗନବାଡି କର୍ମୀଙ୍କ ଦରମା ମଧ୍ୟ ବୃଦ୍ଧି କରାଯାଇଥିବା ବେଳେ ପାଚିକା ଓ ସହାୟିକାମାନଙ୍କ ପ୍ରତି ଏପରି ମନୋଭାବକୁ ନାପସନ୍ଦ କରାଯାଇଥିଲା। ଆସନ୍ତା ଅକ୍ଟୋବର 30 ତାରିଖରେ ଦରମା ବୃଦ୍ଧିକୁ ନେଇ ସମସ୍ତ ସ୍କୁଲଗୁଡ଼ିକରେ ରନ୍ଧା କାର୍ଯ୍ୟ ବନ୍ଦ କରି ସଂଗଠନ ମାଧ୍ୟମରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ଦିଆଯିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଗଲା। ଗୁଡଭେଲାରୁ ମନୋଜ କୁମାର ଜୈନଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।